ଅନ୍ଧାର ରାତିରେ ସେ ପ୍ରେମିକ ସାଜି ଘରେ ପଶିଲେ, ହେଲେ ପାହାନ୍ତିଆ ବେଳେ ସେଇ ଘରୁ ଫେରିଲେ ସ୍ୱାମୀ ହୋଇ। କାନ ଆଖି ଉଠିଲା ଦିନୁ ନା ଏକଥା ଆପଣ ଶୁଣିଥିବେ ନା ଦେଖିଥିବେ, କିନ୍ତୁ ଘଟଣାଟା ନିରାଟ ସତ। ସୋନପୁର ବୀରମହାରାଜପୁର ଅଞ୍ଚଳର କେଞ୍ଜରିଆପାଲି ଗାଁ ଆଜି ଖାସ୍ ଏଇ କାରଣରୁ ଉଠୁଛି ପଡୁଛି। ଘଟଣାଟା କାଲି ରାତିର। ଏଇ ଗାଁର ବୋହୂ ଝୁମୁରି କ୍ଷତି। 6 ମାସ ତଳେ ସ୍ୱାମୀ ମରିବା ପରେ ସେ ଏକାକୀ ହୋଇପଡ଼ିଥିଲେ। ଛୁଆ ଦୁଇଟି ତାଙ୍କର ଏବେ ଆଶ୍ରମ ସ୍କୁଲରେ ପାଠ ପଢୁଛନ୍ତି। ଆଉ ଏଇ ବେଳାରେ ଝୁମୁରି ପ୍ରେମ କରି ବସନ୍ତି ହରିଜନ ସାହିର ରବୀନ୍ଦ୍ରଙ୍କୁ। ହେଲେ ପ୍ରେମ କ'ଣ ଛପିବାର ଜିନିଷ ଯେ ଛପିବ? ସବୁ କଥା ଏବେ ରାଷ୍ଟ୍ର ହେଲାଣି। ରବୀନ୍ଦ୍ର କାଲି ରାତିରେ କୁଆଡ଼େ ଝୁମୁରିଙ୍କୁ ଦେଖା କରିବାକୁ ତାଙ୍କ ଘରେ ପଶିଥିଲେ। ହେଲେ ଏଥର ତାଙ୍କ ଚୋରା ପିରତି ଧରାପଡ଼ିଲା। ଦେଖିଦେଲେ ଗାଁ ଲୋକ। ସଙ୍ଗେ ସଙ୍ଗେ ଡକା ହେଲା ସଭା। ଦୁହିଁଙ୍କୁ ଏକାଠି ଛିଡ଼ା କରି ଗାଁବାଲା ନିଶାପ କଲେ। ଆଉ ଶେଷରେ ନିଷ୍ପତ୍ତି ହେଲା ବାହାଘର। ବାସ୍ ଏତିକି ପରେ ଗ୍ରାମଦେବୀଙ୍କ ମନ୍ଦିରରେ ମାଳ ଅଦଳବଦଳ ପରେ ପ୍ରେମିକରୁ ସ୍ୱାମୀ ହେଲେ ରବୀନ୍ଦ୍ର। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।